ଲୁହା ବେଡ଼ିରେ ବନ୍ଧା ପଡ଼ିଛି ମଣିଷ ଜୀବନ, ସେ ବେଡ଼ି ଖୋଲିବ କିଏ? ଆଉ କେବେ ଦୁଃଖ ସରିବ? ସେଦିନକୁ ଅପେକ୍ଷା କରିଛି ଜଣେ ନିରୀହ ମା। ଆଉ ସରକାରୀ ଯୋଜନା ପାଲଟି ଯାଇଛି ସାତ ସପନ। ଏ ହେଉଛନ୍ତି କଳାହାଣ୍ଡି ଜୟପାଟଣା ବ୍ଲକ ଭିତରପଣ୍ଡି ଗାଁ ମଞ୍ଜୁରୀ ମାଝୀ ଓ ଲକି ମାଝୀ। ସମ୍ପର୍କରେ ଏମାନେ ଭାଇ ଭଉଣୀ। ଲକି ଜନ୍ମରୁ ବିକଳାଙ୍ଗ ଥିବାବେଳେ 6 ବର୍ଷ ହେଲା ଲୁହା ଶିକୁଳିରେ ବନ୍ଧା ପଡ଼ି ଅସହ୍ୟ ବେଦନାରେ ଛଟପଟ ହେଉଛନ୍ତି ଭଉଣୀ ମଞ୍ଜୁରୀ। ଲକିଙ୍କ ଦୁଇ ଗୋଡ଼ ମୋଡ଼ି ହୋଇ ରହିଥିବାରୁ ଠିଆ ହୋଇ ପାରୁନାହାନ୍ତି କି କଥା ମଧ୍ୟ କହିପାରୁନାହାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିକଟ ବଜାରରେ ବିକ୍ରି କରି ପରିବାର ଦୁଃଖ କଷ୍ଟରେ ଚଳେଇ ଆସୁଥିଲେ। କିନ୍ତୁ 2009ରେ ମଞ୍ଜୁରୀଙ୍କ ବିବାହର କିଛି ଦିନ ପରେ ତାଙ୍କଠାରେ ମାନସିକ ବିକୃତି ଦେଖାଦେଇଥିଲା। ତାଙ୍କ ସ୍ୱାମୀ ଏନେଇ ଅଳ୍ପ ବହୁତ କିଛି ଚିକିତ୍ସା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ସେ ହଠାତ୍ ଘରୁ ବାହାରକୁ ଆସି ଏଣେତେଣେ ଧାଇଁ ବୁଲିଲେ। ପରେ ମଞ୍ଜୁରୀଙ୍କୁ ତାଙ୍କ ସ୍ୱାମୀ 2014ରେ ବାପଘରେ ଆଣି ଛାଡ଼ିଦେଲେ। ସେଦିନରୁ ମଞ୍ଜୁରୀଙ୍କୁ କୁଆଡ଼େ ଚାଲିଯିବା ଭୟରେ ପରିବାର ଲୋକେ ତାଙ୍କୁ ଲୁହା କଡ଼ିରେ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ବାପାଙ୍କ ମୃତ୍ୟୁ ପରେ ଏବେ ବହୁ ଦୁଃଖ କଷ୍ଟରେ ମା ସମ୍ବାରୀ ଓ ସାନ ଝିଅ ମିଶି ପରିବାର ପ୍ରତିପୋଷଣ କରୁଛନ୍ତି। ଏମିତି ଦୀର୍ଘ 6 ବର୍ଷ ବିତିଗଲାଣି, କିନ୍ତୁ ଲୁହା କଡ଼ିରୁ ଏବେ ବି ମୁକ୍ତ ହୋଇପାରୁନାହାନ୍ତି ମଞ୍ଜୁରୀ। ଅର୍ଥ ଅଭାବରୁ ଚାହିଁ ବି ଦୁଇ ଭାଇ ଭଉଣୀଙ୍କ ପାଇଁ କିଛି କରିପାରୁନାହାନ୍ତି ମା ସମ୍ବାରୀ। ସରକାରୀ ସହାୟତା କଥା କହିଲେ ପ୍ରତିମାସ ଲକିକୁ ମିଳୁଛି ଚାଉଳ ଓ 500 ଟଙ୍କା ଭତ୍ତା। ଏତିକିରେ କ'ଣ ବା ହୋଇପାରିବ? ନା ଖାଇବେ ନା ପିଲାମାନଙ୍କର ଚିକିତ୍ସା କରିବେ। ସରକାରୀ ଯୋଜନା ବିଷୟରେ ଅଜ୍ଞ ଥିବା ସମ୍ବାରୀକୁ କେହି ସାହାଯ୍ୟ କଲେ ନିଜର ପୁଅ ଝିଅଙ୍କ ଚିକିତ୍ସା କରିପାରନ୍ତେ ବୋଲି ସେ କହିଛନ୍ତି।
ଜୟ ମାଝୀ।
କେନ୍ ଗାଁ ବାବା?
ଭିତରପଣ୍ଡି। ଏଟା ତ ଆଜ୍ଞା କାଟା କହିଲେ ତ ସରକାର ବି ଭତ୍ତା ଲେଖି ଦେଖି ତାକି ଗଲାନା, ଭତ୍ତା ନାଇଁ ମିଲବାର କି କିଛି ନାଇଁ ମିଲବାର। ପାଗଳ ଭାଇ ବାଟେ ଭାଇ ପାଗଳ ପାଗଳ, ଭଉଣୀ ବାଟେ ଭଉଣୀ ପାଗଳ।
ଏ ଭଉଣୀ କେତେ ବର୍ଷ ହେଲା ଏନ୍ତା ଅଛନ୍?
6 ବର୍ଷ।
ଆଉ ସେ ଭାଇ?
ଭାଇ ତ ଜନ୍ମ ବେଲୁନ ତାକେ ଭତ୍ତା ମିଳୁଛି, କାଟା କାର ସୁବିଧା ନାଇଁ ନା। ସୁବିଧା ବୋଲେ ସେମାନେ ଲେଖି କରି ନେଲେ ସିନା ଆଜ୍ଞା, କାଟା କଲେ ଦେଲେ ସିନା, ସେ ଅଫିସର କି କେନ୍ ସରପଞ୍ଚ କି କେନ୍ ମେମ୍ବର କହିଲେ ସିନା ନେବାକୁ ପଡ଼ବା। ନାଇଁ, କିଛି ସୁବିଧା ନାହିଁ, ଭତ୍ତା ନାହିଁ, କିଛି ନାହିଁ।
ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଏନେଇ ସେ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ବ୍ଲକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀ ସମ୍ବାରୀଙ୍କ ପରିବାରକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମର ସରକାର ତରଫରୁ ଅନେକ ଯୋଜନା ବି ଅଛି, କିନ୍ତୁ ସେଇ ଯୋଜନା କେତେ ଜାଗାରେ ପହଞ୍ଚି ପାରୁନି। ହୁଏତ ଆମର ସଚେତନତାର ଅଭାବ କିମ୍ବା ଆମ ଲୋକ ସେଇ ପାଖରେ ପହଞ୍ଚି ପାରୁନି। ଯେତେବେଳେ ଆମେ ପକ୍ଷରେ ଖବର ଆସୁଛି, ବ୍ଲକ ପ୍ରଶାସନକୁ ବି ତାଙ୍କୁ ନିର୍ଦ୍ଦେଶ ଦେଉଛି, ତାଙ୍କ ପାଖରେ ପହଞ୍ଚିକରି କେମିତି ତାଙ୍କର ସେଇ ବିକଳାଙ୍ଗର ଟ୍ରିଟମେଣ୍ଟ ହେବା ସହିତ ସେ ଆଉ ଯେଉଁ ଶିଙ୍କୁଳିରେ ବନ୍ଧା ହେଇଛି ତାର ମଧ୍ୟ କେମିତି ତାର ସ୍ୱାସ୍ଥ୍ୟର ଚିକିତ୍ସା କରାଯାଇପାରିବ, ତା ସହିତ ସେଇ ପରିବାରକୁ କେମିତି ଆମର ସରକାରୀ ସାହାଯ୍ୟ ମିଳିବ, ତାର ଉପରେ ନିହାତି ଭାବେ ଆମେ ଚେଷ୍ଟା କରିବା। ତା ସହିତ ସେମାନେ ଯଦି ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଆମେ ନେଇକରି ଆମେ ସରକାରୀ ହସ୍ପିଟାଲରେ ତାଙ୍କୁ ମଧ୍ୟ ଆମେ ଚିକିତ୍ସା କରିପାରିବା।
ତାଙ୍କ ସେଇ ସୁବିଧା ସୁଯୋଗ ପାଉଛନ୍ତି, PDS ଚାଉଳ ଆଉ ବିକଳାଙ୍ଗ ଭତ୍ତା। କିନ୍ତୁ ସେ ତା ଭଉଣୀ ଯେ ମଞ୍ଜୁରୀ ମାଝୀ ଯିଏ, ସେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିକି ବର୍ତ୍ତମାନ ଅଛନ୍ତି ଏଠି, ସେ କିଛି ପାଇପାରି ନାହାନ୍ତି। ମୁଁ ଚେଷ୍ଟା କରୁଛି ତାକୁ କେମିତି ସରକାରୀ ସୁବିଧା ସହଯୋଗ କେମିତି କ'ଣ କରାଯିବ, ମୁଁ ଆଜି ମାନେ ସେଟାକୁ ଚେଷ୍ଟା କରୁଛି। ପ୍ଲସ୍ ମୋ ଟିମ୍ ସକାଳେ ସମସ୍ତଙ୍କୁ ଖବର ଦେଇସାରିଲିଣି, ସେମାନେ ସବୁ ଖବର ନେଉଛନ୍ତି। ଦରକାର ପଡ଼ିଲେ ମୁଁ ବି ଯିବି, ନିଜେ ଯାଇକି ସ୍ପଟ୍ରେ ଏନକ୍ୱାରି କରି ସରକାରୀ ସୁବିଧା ସାହାଯ୍ୟ ଯାହା ଅଛି ମୁଁ ନିଶ୍ଚୟ ତାକୁ ଯୋଗାଇବାକୁ ଚେଷ୍ଟା କରିବି। ଆଉ ବହୁତ କମ୍ ଦିନ ଭିତରେ, ଅଳ୍ପ ସମୟ ଭିତରେ, ପାଣି ବର୍ତ୍ତମାନ କ'ଣ ଚାଲିଛି, ଅପାନ୍ତ ଜାଗା ଅଛି ଯାହା ମୁଁ ଖବର ନେଲି, ତଥାପି ମୁଁ ଆଜିକାଲି ଭିତରେ ଟ୍ରାଏ କରୁଛି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।